ସମ୍ପୂର୍ଣ୍ଣ ରୂପେ ମିଛ କଥା କହୁଛନ୍ତି। ଘର ଭିତରେ ଆକ୍ସିଡେଣ୍ଟ ହେଇନାହିଁ। ଆକ୍ସିଡେଣ୍ଟ ସିଆଡ଼େ କରିଛନ୍ତି, ଏଠି ଆଣି ତାର ଡେମୋ ଦେଖେଇଛନ୍ତି।
ଆଉ କ୍ରାଇମବ୍ରାଞ୍ଚ ତଦନ୍ତ କଲା ଘର ଭିତରେ ଘଟିଛି।
ନା, କ୍ରାଇମବ୍ରାଞ୍ଚ ତଦନ୍ତ ଏଟା ନୁହେଁ, ଏଟା ପୋଲିସକି ସହଯୋଗ କରୁଛନ୍ତି। ସେ ବା କହିଲେ ତାଙ୍କର ଏସ୍ପି ଡିଏସ୍ପି ଯେଉଁ ଆସୁଛନ୍ତି, ପୋଲିସକି ଆମେ ସହଯୋଗ କରୁଛୁ। କ୍ରାଇମବ୍ରାଞ୍ଚ ଗୋଟେ ଟିମ୍ ଆସିଛନ୍ତି ତାଙ୍କ ପାଖକୁ। ଚିଠି, ଅନେକ ଚିଠି ତାଙ୍କର ଆମ ପୋଲିସ ବାଲାଙ୍କ ପାଖରେ ଅଛି। ଆମେ ମଧ୍ୟ ତାର କପି ଆଣିଛୁ, ରଖିଛୁ। ଏଇଟା ସବୁ ସେ ତାର ଲେଖିକି ଆଗରୁ ରଖିଛନ୍ତି। ସେ କେତେ ଘିନିକି ପଳେଇ ଆସିଛି, ଆଉ ଯେଉଁଗୁଡ଼ାକ ସେ ଜାଣିପାରିଲାନି ରହିଯାଇଛି। ଏଇଟା ଆବର୍ଜନା ଜାଗାରୁ ଆମେ ଖୁଣ୍ଟିକି କାଢ଼ିକି ତାଙ୍କୁ
ଡିଭୋର୍ସ ନେବାକୁ ଚାହୁଁଥିଲେ, ସମ୍ପର୍କ ଭଲ ନଥିଲା, ଇଏ ତାଙ୍କୁ ହଇରାଣ କରୁଥିଲେ, ଏସବୁ ସତ?
ଏଇଟା ସମ୍ପୂର୍ଣ୍ଣ ସତ। ତା ମା ତ କହିଛି ନା, ତା ମା ତ କହିଛି। ତା ମା ଯଦି ଆମକୁ କହିଥାନ୍ତା, ଏତେ ବାଟ ଯାଇଥାନ୍ତା, ଆମେ ଛୁଆକୁ ହରେଇ ନଥାନ୍ତୁ। ଆମେ ଯଦି ଆମ ନଲେଜକୁ ଆସିଥାନ୍ତା, ଏଇ କଥା ଆମେ ଜାଣିନଥାନ୍ତୁ। ସେ ମା ପୁଅ ଭିତରେ କଥାଟା ରହିଲା ଏବଂ ଯାହା ଜାଣି ତା ଝିଅର ବାପ ଜାଣିଛି, ଝିଅର ମା ଜାଣିଛି ଏବଂ ଝିଅ ଜାଣିଛି, ସମ୍ପୂର୍ଣ୍ଣ ଝିଅ ଜାଣିଛି। ସେଥିରେ କିଛି ଅସୁବିଧା ନାହିଁ।
ଯୋଉ ପୋଡ଼ା ମଶାରୀ ଆଉ
ମଶାରୀ ନୁହେଁ, ମଶାରୀ ମୁଁ ଘରକୁ ଆଣିଛି ଭଲ ମଶାରୀ। କହିବେ ଯଦି ବର୍ତ୍ତମାନ ଦେଖିଦିଅନ୍ତୁ, ଭଲ ମଶାରୀ। ଏଇ ଯେଉଁ ସ୍କାଏ ଲାଇଟ୍ର ଗୋଟେ ମଶାରୀ ଲାଗିଥାଏ ମଶା ଯିବା ପାଇଁ, ସେଇଟା ହିଁ ତଲିଛି। ସେଇଟା କେବେ ତଲିଲାଣି ତାର ଯଦି ତାକୁ ନେଇକି ପରୀକ୍ଷା କରାଯାଏ, ଧରା ପଡ଼ିଯିବ ସେ ୟାଙ୍କ କ୍ରାଇମବ୍ରାଞ୍ଚ ବାଲା ମିଛ କହୁଛନ୍ତି ବୋଲିକି। ଆରେ ଗାଡ଼ିଟା ଆମେ କହିପାରିବୁନି, ଯେହେତୁ ଛୁଆ ତାର ତା ମାଆକୁ କହିଛି। କିନ୍ତୁ ଭୁବନେଶ୍ୱର ଯେଉଁ ଗାଡ଼ି ଆସିଥିଲା ଛାଡ଼ିତେ, ସେଟା ଡିଏଫ୍ଓ ଗାଡ଼ି, ଏଟା ଆମେ କନଫର୍ମ। ଯେହେତୁ କାହିଁକି ଯେ କନଫର୍ମ ନା, ଆମେ ତାଙ୍କ ଗାଡ଼ି ନମ୍ବର ଜାଣିଲା ପରେ ପୁଅ ସେଠି ଗାଡ଼ିର ଯେଉଁ ଓହ୍ଲେଇଲା, ସିଏ ଆସି ବିଦ୍ୟାଭାରତୀ ଆମ ପୁଅ ଯେଉଁ ଓହ୍ଲେଇଲେ ଏବଂ ଆମ ପୁଅ ଗାଡ଼ିର ଏଠି ଯେଉଁ ବେଗୁନିଆ ଆସିଲେ, ସିଏ ଦେଖିଥିଲା ସେ ଗାଡ଼ିର କଣ୍ଡିସନ୍ ଏବଂ ତା ରୂପ ବର୍ଣ୍ଣ ଜାଣିଥିଲା। ନମ୍ବରଟା ଜାଣିନଥିବ, ନ ଜାଣିଥିଲା, କିନ୍ତୁ ସେ ଜାଣିଛି ତାର ଏଇ ଗାଡ଼ି ଆସିଥିଲା। ଏବଂ ସେଥିପାଇଁ ଆମେ ଦେଖିଲୁ ତ ଡିଏଫ୍ଓ ଗାଡ଼ି ନମ୍ବର ଏଇଆ ଏଇଆ, ସେଇଟା ଆମେ ସନ୍ଦେହ କଲୁ, ହଁ ଏଇ ଗାଡ଼ି ତ ଯାଇଥିଲା ଛାଡ଼ିତେ। ଆଉ
ଦେଖନ୍ତୁ, ଏସବୁ ଜିନିଷରୁ ଆପଣ ଚିନ୍ତା କରିପାରୁଥିବେ ଯେ ସେ କେତେ ଘୃଣା କରୁଥିଲେ ପପୁ ନନାକୁ। ଆଉ ଏଇସବୁ ମାଧ୍ୟମରେ ଆମେ ଆହୁରି ଅଧିକ ଆମର ଅଭିଜ୍ଞତା ହେଉଛି ଯେ ଏସବୁ ଜାଣିଶୁଣି ଚକ୍ରାନ୍ତ କରି ମାରିଛନ୍ତି। କ୍ରାଇମବ୍ରାଞ୍ଚ ତ ଧୀରେ ଧୀରେ ଆସିଲାଣି ଦୋଷୀ ଧରିବା ପାଇଁ। ନିହାତି ଆମେ ଜାଣୁଛୁ ଯେ ଆଉ ଅଳ୍ପ ଦିନ ଭିତରେ ଦୋଷୀ ଧରା ପଡ଼ିଯିବ। ସବୁ ଜିନିଷର ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ। ଆଉ ଯେଉଁ କହୁଥିଲେ ପୁରୀ କଥା, ଭଗବାନଙ୍କର ତାଙ୍କ ମୁଣ୍ଡରେ ସେତିକି ସଦ୍ବୁଦ୍ଧି ଦିଅନ୍ତୁ ଯେ ଆଟଲିଷ୍ଟ ଜଣକୁ ମାରିଲା ପରେ ତ ଯାଇ ଘରେ ଲୁଚିକି ନ ବସନ୍ତୁ। ଆଟଲିଷ୍ଟ ବାହାରକୁ ପଦାକୁ ଆସି ସବୁ ସତ କଥା ସାମ୍ନାରେ ରଖନ୍ତୁ ଯେ ତାଙ୍କର ଭୁଲ ହେଇଯାଇଛି କି କ'ଣ ହେଇଛି, ସେମିତି କ'ଣ କିଛି ହେଇଥିଲା କି କେମିତି କ'ଣ ସେ ମର୍ଡ଼ର ହେଲା। ତ ଏବେ ସତ୍ୟାସତ୍ୟ ବାହାରକୁ ଆସିବା ନିହାତି ଦରକାର, କାହିଁକି ନା ପୋଲିସର ହାତ ବହୁତ ଲମ୍ବା, ଆଇନର ହାତ ବହୁତ ଲମ୍ବା, ଆଉ ଆଇନ ଉପରେ ଆମର ବହୁତ ଦୃଢ଼ ବିଶ୍ୱାସ ଅଛି। ଆଉ କ୍ରାଇମବ୍ରାଞ୍ଚ ତ ପହଞ୍ଚିଗଲାଣି, କ୍ରାଇମବ୍ରାଞ୍ଚ କାମ ଆରମ୍ଭ କଲାଣି। ଡେଫିନେଟଲି ଆପଣଙ୍କ ମାଧ୍ୟମରେ ମୁଁ ସବୁ ଜିନିଷ ଜାଣିପାରୁଛି ଯେ ଆଉ ଏସବୁ ଜିନିଷ ଘଟଣା ଘଟିଛି। ସେ ଯେଉଁ ଚିଠିରୁ ବି ଆପଣ ଦେଖିପାରୁଥିବେ ଯେ କେତେ ଘୃଣା, କେତେ ତା ମନ ଭିତରେ କ'ଣ ସବୁ ରହିଛି, ଏସବୁ ଭିତରେ ସ୍ପଷ୍ଟତା ଭାବରେ ଜଣାପଡ଼ୁଛି ଯେ ସେ ପପୁ ନନାକୁ ବହୁତ ଘୃଣା କରୁଥିଲା।